ଅନାସ୍ଥାରେ ହାରିଲେ ବାଲିଛାଇ ପଞ୍ଚାୟତର ସରପଞ୍ଚ, କାନ୍ଦି କାନ୍ଦି ନିଜ ନିର୍ଦ୍ଦୋଷର କରିଲେ ବ୍ୟାଖ୍ୟା। ଚଳିତ ଜୁଲାଇ ମାସ 11 ତାରିଖ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ବାଲିଛାଇ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ସିଲୁ ବେହେରାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତି ଅଭିଯୋଗ ଅଣାଯାଇ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇଥିଲା।
ହଁ, ସେଇଟା ମୁଁ ଚାହୁଁଥିଲି ସେଇଟା ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ।
ଅଭିଯୋଗ ଆସିଛି।
ସେମାନେ ସେ ସୁଯୋଗଟା ମତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡମ, ବିଡିଓ ସାର୍ ସମସ୍ତେ ମତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡର ନାହିଁ, ଷ୍ଟେ ଅର୍ଡର ନାହିଁ ହେଲେ ଏମିତି କହିଲେ ମତେ ଡାଇରେକ୍ଟ ସେମାନେ। ହବ ଏଇଠି ହବ ଆଗା ଇଲେକ୍ସନ ହବ, ଏଇଟା କଣ ଖେଳ ଲାଗିଛି କି? ମତେ ଧମକ ଦେଲେ ସେମାନେ। ଆଜ୍ଞା।
ଅର୍ଡରଟା କେତେବେଳେ ଦେଲେ?
ସାର୍, ମୁଁ 9ଟା କେତେ 45 ଦେଲି, ସେମାନେ ନେଲେନି ଆଜ୍ଞା।
ଅର୍ଡରଟା ସେମାନେ ରିସିଭ କଲେନି?
ନା, ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତ ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ।
ହେଲେ ଏବେ ଯୋଉ ଅନାସ୍ଥା ଆଣିଛନ୍ତି, କଣ କାରଣ?
ସାର୍, ସେଇଟା କିଛି ବି କାରଣ ନାହିଁ। ଏବେ ସାର୍ 16 ତାରିଖରେ ମତେ ମିଳିଥିଲା ଆଦର୍ଶ ପଞ୍ଚାୟତ ଭାବରେ, କଲେକ୍ଟର ଅଫିସରେ ମତେ ମିଳିଥିଲା ଗୋଟେ ଆୱାର୍ଡ ସାର୍। ସେଇଟାକୁ ଆମ ଡୋଙ୍ଗରିର ଜଗନ୍ନାଥ ସାର୍, ତାଙ୍କେ ସମାଜସେବୀ ସାର୍, ତାଙ୍କେ ମାନେ ପଇସା ଦେଇକି ସେ ୱାର୍ଡ ମେମ୍ବର ମାନଙ୍କୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ଦେଇକି ସେମାନେ ତାଙ୍କୁ କାଟି ଦେଇକିରି ଆମେ କରିବା ସାର୍, ଏମାନେ କିଛି କରିପାରୁନାହାନ୍ତି ସାର୍। ମୁଁ ତ କିଛି ଦୁର୍ନୀତି କରିନି ନା, ମୁଁ ଚାହୁଁଥିଲି ଗୋଟେ ତଦନ୍ତଟେ ହଉ, କେତିକି ହେଇଛି କଣ ସେଇଟା ଧରା ପଡନ୍ତା।
ତଦନ୍ତ ବିନା ତଦନ୍ତରେ?
ବିନା ତଦନ୍ତରେ ଏଇଟା ହେଇଛି। ଆହୁରି ମତେ କହିଥିଲେ ଯେ 11 ତାରିଖରେ ଗୋଟେ, 10 ତାରିଖରେ ଗୋଟେ ହବ ମିଟିଂରେ, ତହସିଲଦାର ମ୍ୟାଡମ ଆସିବେ। ମୁଁ ସେଇଟାକୁ ଜଗିଥିଲି, କାହିଁ ମିଟିଂ ହେଲାନି ସେଇଟା। ତାଙ୍କେ ଡାଇରେକ୍ଟ କାଲି ଆସିଲେ, ଆସିକି ଚେକ୍ କରିକି ଯାଇକିରି ତାଙ୍କେ ଆଜି ଡାଇରେକ୍ଟ ଇଏ ହେଲା।
ତାପରେ ଆପଣ କଣ ପଦକ୍ଷେପ ନେବେ?
ଅନ୍ୟାୟ ହେଇଛି ବୋଲି କହିବା ନା?
ମୁଁ କିଛି ପଦକ୍ଷେପ ନେବିନି ଏବେ, ଯାହା ମୁଁ ହାଇକୋର୍ଟ କେସ୍ କରିଛି, କଣ ହବ ସେଇଟା ସେମାନେ ଡିସିସନ ନେବେ।
ଅନ୍ୟାୟ ହେଇଛି ନା?
ସାର୍, ଏଇଠି ସେଇଟା ଅନ୍ୟାୟ ହେଇଛି, ସେଇଟା ସେ ହାଇକୋର୍ଟ ସେଇଟା ଆମେ କରିଥିଲୁ, ସେଇଟା ଅନ୍ୟାୟ ହେଇଛି, ସେଇଟା ଜନସାଧାରଣ ମାନେ କହିବେ ଆମେ କାହାର କଣ ଖାଇଛୁ କି କାହାର କଣ କରିଛୁ।
ନା ଆଜ୍ଞା, ଆପଣ ଚାହୁଁଛନ୍ତି ୟା ପାଇଁ ଉଚ୍ଚ
କଣ ଗୋଟେ ଉଚିତ ତଦନ୍ତ ହଉ, ମୁଁ ଚାହୁଁଛି ଏଇଟା।
ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଚାପରେ ସମାଜସେବୀ ଜଗନ୍ନାଥ ବାଢ଼େଇଙ୍କ ନେତୃତ୍ୱରେ କିଛି ୱାର୍ଡ ମେମ୍ବର ଏକାଠି ହୋଇ ଏପରି ଅନ୍ୟାୟ କରିଥିବା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ। ମୁଁ ଠିକ୍ ଅଛି, ଅନ୍ୟାୟ କେବେ କରିନି, ମୋ ସହ ରାଜନୈତିକ ଖେଳ ଖେଳାଯାଉଛି, ଜୋର ଜବରଦସ୍ତ ଲୋକମାନଙ୍କୁ ମୋ ବିରୁଦ୍ଧରେ ଚାପ ପକାଇ ଅନାସ୍ଥା ଅଣାଯାଇଛି, ବିଡିଓ, ତହସିଲଦାର ସମସ୍ତେ ଏଥିରେ ସାମିଲ ଅଛନ୍ତି, ମନ୍ତ୍ରୀଙ୍କ ଆଗରେ ବିକ୍ରି ହୋଇଛନ୍ତି, ତଦନ୍ତ ପାଇଁ ଅନୁରୋଧ କରିଥିଲି, ତଦନ୍ତ ହେଲା ନାହିଁ, ଅନ୍ୟାୟ ହୋଇଛି ମୋ ସହ, ମୁଁ ଆଇନର ଆଶ୍ରୟ ନେଇଛି ଏବଂ ଆଇନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଏକଥା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମତୀ ସିଲୁ ବେହେରା। ତେବେ ଦେଖାଯାଉ ଉଚିତ ତଦନ୍ତ ହୋଇ କିଏ ଠିକ୍ ଆଉ କିଏ ଭୁଲ ତାହା ଜଣାପଡ଼ୁଛି ନା ରାଜନୈତିକ ଛକାପଞ୍ଜା ଭିତରେ ନିର୍ଦ୍ଦୋଷୀ ବଳି ପଡ଼ିଯାଉଛି। ବାଲିଛାଇରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,